ମାସେ କି ବର୍ଷେ ନୁହେଁ, ଗତ 3-4 ବର୍ଷ ଧରି ଚାଲିଛି କ୍ଲିନିକ୍। ଭୁବନେଶ୍ୱରଠୁ ମାତ୍ର 90 କିଲୋମିଟର ଦୂର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଙ୍ଗାରାମପୁର ପଞ୍ଚାୟତର କାଉଖିଆ ଗାଁ। ଗାଁ ବଜାର ଉପରେ ପ୍ରଦୀପ ଦାଙ୍କ କ୍ଲିନିକ୍।
Vitamin tablet.
ନାଇଁ
vitamin.
ବିକଳ୍ପ ନାହିଁ ବା।
ନାହିଁ।
ନା, ତୁ ଆ କେତେବେଳେ ଦେଇଦେବି।
ପ୍ରଦୀପ ଦାଙ୍କ କ୍ଲିନିକ୍ କହିଲେ ଖଣ୍ଡମଣ୍ଡଳ ଲୋକେ ଜାଣନ୍ତି। କାହାର କ'ଣ ଦେହ ପା ଖରାପ ହେଲେ ସମସ୍ତେ ଦୌଡ଼ନ୍ତି ପ୍ରଦୀପ ଦାଙ୍କ କ୍ଲିନିକକୁ। ପ୍ରଦୀପ ଦା ପ୍ରେସକ୍ରିପସନ୍ ଲେଖନ୍ତି, ଔଷଧ ବି ଦିଅନ୍ତି, ଦରକାର ପଡ଼ିଲେ ଇଞ୍ଜେକ୍ସନ୍ ବି। ଶୁଣନ୍ତୁ ପ୍ରଦୀପ ଦାଙ୍କ ବିଷୟରେ କ'ଣ କହୁଛନ୍ତି ଗାଁ ଲୋକେ।
ମଉସା, ଏ ଯେଉଁ ଅଛନ୍ତି ଡାକ୍ତରମାନେ ଯେଉଁ ଅଛନ୍ତି, ପ୍ରଦୀପ ଦା ବୋଲି ଜଣେ ଡକ୍ଟର, ସେମାନଠୁ ଆପଣ କେମିତି ଅସୁବିଧା ପାଉଛନ୍ତି?
ନା, ସୁବିଧା ବହୁତ ଆମକୁ ମିଳୁଛି। ରାତି ଅଧ ତିନି ପର ଭଲ ମନ୍ଦ ସବୁବେଳେ ଆମକୁ ସାହାଯ୍ୟ କରୁଛି। ସେ ଗଲେ ବି ଆମେ ଏଠି ଚଳିପାରିବୁନି।
ସେ କ'ଣ କରୁଛନ୍ତି? ମେଡ଼ିସିନ ଦେଉଛନ୍ତି ଜାଣିଛନ୍ତି?
ହଁ, ମେଡ଼ିସିନ ଦେଉଛନ୍ତି।
ଆଉ କେମିତି କ'ଣ ମେଡ଼ିସିନ, ଚିଠା ଦେଖି ଦେଉଛନ୍ତି ନା ଆମର ଇଞ୍ଜେକ୍ସନ୍ କେମିତି କ'ଣ ଦେଉଛନ୍ତି?
ସିଏ କ'ଣ ଆମେ ମୂର୍ଖ ଲୋକ, କ'ଣ ଜାଣିଛୁ? ଆମେ କହିଛୁ ଆମକୁ ଜ୍ୱର ହେଲା, ଆଉ ଜ୍ୱର ଔଷଧ ଦେଉଛନ୍ତି।
ଜିନିଷଟା କ'ଣ ହେଉଛି, ଏଠି ତ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଅଛି ଏଠି ଯେଉଁ ମେଡ଼ିକାଲରେ, ସେଥିରେ ତ କିଛି ସୁବିଧା ନାହିଁ, ଡକ୍ଟର ନାହାନ୍ତି। ଯଦି ବି କିଏ ଆସୁଛନ୍ତି, ସିଏ ବି ମାସରେ ଥରେ ବି ଆସିବା ମୁସ୍କିଲ। ସେଇ ଦୋଷରୁ ଗାଁ ଲୋକ ବି ବହୁତ ହଇରାଣ ହେଉଛନ୍ତି। ଏମିତି ଏଠି ଗୋଟେ ଡକ୍ଟର ସେମାନେ ଆସୁଛନ୍ତି, ସେ ଯାହା ବି ହେଲେ ସେବା ବହୁତ ଯୋଗାଉଛନ୍ତି। ରାତିରେ କିଏ ମେଡ଼ିକାଲ ଯାଇପାରୁନି, ତାଙ୍କର ବି ଫାଷ୍ଟ ଆଡ଼୍ ସେବା, ଯେଉଁଗୁଡ଼ା ଆକ୍ସିଡେଣ୍ଟ ଇମର୍ଜେନ୍ସି ହେଇଗଲା, ବହୁତ ଉପକାର କରୁଛନ୍ତି।
ନା, ସେଟା ଆଉ ଗୋଟେ କଥା।
ପ୍ରଦୀପ ଦାଙ୍କ ଡାକ୍ତରୀ ସେବାରେ ଲୋକେ ଖୁସ୍, କିନ୍ତୁ ଆମକୁ ମିଳିଥିବା ସୂଚନା ଥିଲା କିଛି ଭିନ୍ନ। ପ୍ରଦୀପ ଦାଙ୍କ ପାଠଘର ଉପରେ ଆମର ସନ୍ଦେହ ଥିଲା। ଆମେ ସିଧା ଚାଲିଲୁ ପ୍ରଦୀପ ଦାଙ୍କ କ୍ଲିନିକକୁ। ପ୍ରଦୀପ ଦାଙ୍କୁ ତାଙ୍କ ନିଜ ବିଷୟରେ ପଚାରିଲୁ। ପ୍ରଥମେ ସେ ଆମ ପ୍ରଶ୍ନରେ ତଥମ ହେଲେ।
କହିଲେ ତ।
ତାପରେ ସେ ଯାହା କହିଲେ ଆମେ ବି ତାଜୁବ ହୋଇଗଲୁ।
ସାର୍, ପ୍ଲିଜ୍ ମୋ କଥାଟା ଶୁଣନ୍ତୁ ସାର୍। ଆପଣ ଦେଖନ୍ତୁ, ଆପଣ ମୋର ବୟସୀ ସାଙ୍ଗ ଟାଇପ୍ର। ପ୍ଲିଜ୍ ସାର୍, ଆପଣ ମୋର ବୟସୀ ହେବେ, ଆମ ସାଙ୍ଗଟା ଭଳିଆ ହବ, ଭାଇ ଭଳିଆ।
ଜାଣିପାରୁନି। ନାଇଁ, ମୁଁ କହିଲି ଆପଣ କ'ଣ କେମିତି ମେଡ଼ିସିନ ପରଚେସ୍ କେମିତି କ'ଣ କରୁଛନ୍ତି?
ମେଡ଼ିସିନ ପ୍ରୋସେସ୍ ଯାହା ଅଛି ସେଇଭଳିଆ କରୁଛି, କିଛି ଲେଖି ଦେଉଛି, ବୁଝିଲେ ଆଜ୍ଞା?
କାହିଁକି ଆପଣ ଡିଲ୍ କରିଛନ୍ତି?
ନା, ବଡ଼ ରୋଗୀ ଆମେ ଡିଲ୍ କରୁନି। ଏଇ ଯେମନ ସାଲାଇନ୍ ଚଳାଇବା।
ଆପଣ ଲାଇସେନ୍ସ କରି ବସୁଛନ୍ତି, ଲାଇସେନ୍ସ କରିଛନ୍ତି ନା କରିନାହାନ୍ତି?
ଡ୍ରଗ୍ ଲାଇସେନ୍ସ ଆମ ସାର୍ ନାହିଁ, ଆମେ ସେଇ ପାଇଁ ଏତେ
10 ବର୍ଷ ହେଲାଣି ଆପଣ ଏଠି ରହିଲେଣି, ଲୋକମାନଙ୍କ ସେବା କରୁଛନ୍ତି।
ନା, ଏଇଟା ଭୁଲ କଥା। 10 ବର୍ଷ ଆମେ ରହିବୁ।
ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି?
+2।
+2। ଆପଣ ଅଛି, ସାର୍ଟିଫିକେଟ୍ ଅଛି?
ହଁ, ସାର୍ଟିଫିକେଟ୍ ଅଛି।
ଦେଖେଇବେ?
ହଁ, ମୋ ପାଖରେ ନାହିଁ ସାର୍।
ଆଚ୍ଛା।
ମୋ ପାଖରେ ନାହିଁ।
+2 ଅଛି ନା ଜଣେ +2 ଜଣେ ପଢ଼ିକି ଜଣେ ଏ କାମ କରିପାରିବେ ବୋଲି ଅଛି?
+2 କରିଛି, ପ୍ଲସ୍ ଆମେ ଗୋଟେ ଇଏ କରିଛି, ଆପଣ ଯେଉଁ ପ୍ରାକ୍ଟିକାଲ ଆମେ ଟିକେ ଟ୍ରେନିଂ ଦେଇଛନ୍ତି BAMS। ଯେତେବେଳେ ଯାହା ହେଉଛି, ପାଖରେ ଏଇ ମେଡ଼ିକାଲ ଷ୍ଟୋର୍ ଅଛି, ଆମେ ଦୌଡ଼ିକରି ଦୁଇଟା ନେଇ ଆଉଛୁ।
3 ବର୍ଷ ତଳୁ ବାବୁ ପ୍ରଦୀପ ଦା କଲିକତାରୁ ଆସିଥିଲେ କାଉଖିଆ ଗାଁକୁ। ପାଠ ପଢ଼ିଛନ୍ତି +2, କିନ୍ତୁ ପେସା ହେଉଛି ଡାକ୍ତରୀ କାମ, ମାନେ ଲୋକଙ୍କୁ ଔଷଧ ଇଞ୍ଜେକ୍ସନ ଦେବା। ଚୋରଙ୍କ ମୁହଁ ଟାଣ। ଶୁଣନ୍ତୁ କ'ଣ କହୁଛନ୍ତି ନକଲି ଡାକ୍ତର।
ଏନି କେସ୍ ଯଦି ଇଞ୍ଜେକ୍ସନ୍ ଦେଲା ଭିତରେ କୌଣସି ଏନି ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଦାୟୀ ରହିବ କି?
ଆମେ ଦାୟୀ ରହିବୁନି। ଆମେ କହିଦେବି ତାଙ୍କର ଆଗରେ, ଯେଉଁମାନେ ନେଇକରି ଆସିବେ, ବୁଝିପାରୁଛନ୍ତି?
ଆଚ୍ଛା।
ଆମେ ତାକୁ କହିଦେବି ଯେ ଭାଇ, ଆମେ ଇଞ୍ଜେକ୍ସନ୍ ଦେବି, କିନ୍ତୁ ଆମେ ଦାୟୀ ରହିବିନି।
ନାଇଁ, ମୁଁ କଥା
ପ୍ରଦୀପ ଦାଙ୍କ କହିବା କଥା, ସେ ଇଞ୍ଜେକ୍ସନ ଦେବାବେଳେ ଲୋକଙ୍କୁ ସିଧା ସିଧା କହିଦେଉଛନ୍ତି, ଅସୁବିଧା ହେଲେ ସେ ଦାୟୀ ରହିବେ ନାହିଁ। ଏହା କେବଳ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର କଥା ନୁହେଁ, ରାଜ୍ୟରେ ବିଗିଡ଼ିଥିବା ସ୍ୱାସ୍ଥ୍ୟ ବିଭାଗର ଏ ହେଉଛି ଏକମାତ୍ର ଦୃଶ୍ୟ। ଆଶ୍ଚର୍ଯ୍ୟ ଲାଗୁଛି, ବର୍ଷ ବର୍ଷ ଧରି ଲୋକଙ୍କୁ ଔଷଧ ଦେଇ ରୋଜଗାର କରୁଥିବା ନକଲି ଡାକ୍ତରଙ୍କ ଟେର କେମିତି ପାଉନି ପ୍ରଶାସନ? ଆଉ ଯେତେବେଳେ ନକଲି ଡାକ୍ତରଙ୍କ ଔଷଧ ଖାଇ ରୋଗୀ ମରିବେ, ସେତେବେଳକୁ ସରକାର ଚେତିବେ।
ସାର୍, କାହିଁ ଦୋକାନ ତାଲା କାହିଁ ବହୁଛନ୍ତି? ସାର୍, ଆପଣ ଯେଉଁ ବ୍ୟାଗ୍ରୁ ବାହାରିଲା, ଯେଉଁ ଡକ୍ଟର ବ୍ୟାଗ୍ରୁ, ଆପଣ କିଟ୍ରୁ ବାହାରିଲା ସିଗାରେଟ୍ ଦିଆସିଲି, ସେ କ'ଣ କହିବେ?
ସେଗୁଡ଼ା ସାର୍ ଆମ ପର୍ସନାଲ।
ପଟ୍ଟାମୁଣ୍ଡାଇରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।